ତ ବର୍ତ୍ତମାନ ଗୋଟେ ବଡ଼ ଖବର ଅଛି ଯେ ଏ ଯେଉଁ 5 ଏବଂ 6, ଅକ୍ଟୋବର 5 ଏବଂ 6ରେ ଯେଉଁ SI exam, ଓଡ଼ିଶାର SI exam ହେବାକୁ ଥିଲା, ତ ଏଇ SI exam ପୋଷ୍ଟପୋଣ୍ଡ ବା ଆଉ ଘୁଞ୍ଚି ଯାଇଛି ବା ଏଇଟା ହେବନି ବୋଲି ମଧ୍ୟ ଇନଫର୍ମେସନ୍ ଆସୁଛି। ଆମେ ଡିଟେଲ୍ ଜାଣିବା। ଚ୍ୟାନେଲଟିକୁ ଅଧିକରୁ ଅଧିକ ସେୟାର କର, ସବସ୍କ୍ରାଇବ୍ କରିଦିଅ। ତ ଆଜି ପ୍ରାୟ 1, 1:30 ପରେ ହିଁ ସୋସିଆଲ ମିଡ଼ିଆରେ ସବୁଆଡ଼େ ଘୁରି ବୁଲୁଛି ଯେ ଆଉ ଓଡ଼ିଶାର SI ଏକ୍ଜାମ୍ଟି କ'ଣ ନା ବାତିଲ କରାଗଲା ବା ପୋଷ୍ଟପୋଣ୍ଡ କରାଗଲା। ତ ଆମେ ଜାଣିବା, ଏଇ ଯେଉଁ ଖବରଟି ମୁଁ ଦେଖାଉଛି, OTV ତରଫରୁ ଏଇଟା କ'ଣ ପ୍ରକାଶ ପାଇଛି। ତ ଏଠି ସ୍ପଷ୍ଟ ମେନସନ୍ ଅଛି କି ପଦାରେ ପଡ଼ିଲା SI ପରୀକ୍ଷାର ଜାଲିଆତି। କ'ଣ ହେଇଛି ନା ବ୍ରହ୍ମପୁର ପୋଲିସ ଦ୍ୱାରା ଶତାଧିକ SI ପରୀକ୍ଷାର୍ଥୀ ଅଟକ ସୂଚନା। ମାନେ SIରେ ଯେଉଁ ପରୀକ୍ଷାର୍ଥୀ ଦେବାକୁ ଥିଲା, ସେମାନେ ବ୍ରହ୍ମପୁର ପୋଲିସ ଦ୍ୱାରା ଅଟକ କରାଯାଇଛନ୍ତି। କ'ଣ, କେଉଁ ପରିସ୍ଥିତିରେ ନା ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ପୋଲିସ ଧରିଥିବା ସୂଚନା। SI ପରୀକ୍ଷା ଜାଲିଆତି ପାଇଁ ହାଇଦ୍ରାବାଦ ଯାଉଥିବା ବେଳେ ଧରା ପଡ଼ିଲେ। ତ ବର୍ତ୍ତମାନର ଗୋଟେ ଏଟେ ସବୁଠୁ ହାଇଲାଇଟ୍ ଖବର ଅଛି କି ଯେଉଁ SI exam ହେବାକୁ ଥିଲା, ତାହା ବର୍ତ୍ତମାନ ବାତିଲ କରି ଦିଆଯାଉଛି। ତ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପଦବୀ ପରୀକ୍ଷା ଜାଲିଆତି ପାଇଁ ଯାଉଥିଲେ ବା SI ଆମେ କହିପାରିବା। ତ ପରୀକ୍ଷା ଦାୟିତ୍ୱ ନେଇଥିବା ସଂସ୍ଥା ଜାଲିଆତି କରିବା ପାଇଁ ଏମାନଙ୍କୁ ନେଇଥିବା ସୂଚନା। ଅର୍ଥାତ୍ ଯେଉଁ ସଂସ୍ଥା ପରୀକ୍ଷା କରିବା କଥା, ସେଇ ସଂସ୍ଥା ହିଁ ଜାଲିଆତି କରିବା ପାଇଁ ନେଇଯାଇଛି ବୋଲି ସବୁଠୁ ବଡ଼ ଅପଡ଼େଟ୍ସ ରହିଛି ବର୍ତ୍ତମାନର। ଏବଂ ଆଉ କ'ଣ ଲେଖା ହେଇଛି କି ଏଠି କୁହାଯାଇଛି, ଶ୍ରୀକାକୁଲମ ଧରା ପଡ଼ିବା ପରେ ବ୍ରହ୍ମପୁର ଆଣି ପୋଲିସର ପଚରା ଉଚରା। ଯେଉଁ ସଂସ୍ଥା କ'ଣ ପରୀକ୍ଷା କଣ୍ଡକ୍ଟ କରିବା କଥା, ସେ ହିଁ ଜାଲିଆତି କରିବ ବୋଲି ଏ ବିଶେଷ ସୂଚନା ଜଣାପଡ଼ିଛି। ଏବଂ କହିଛି, କୁହାଯାଇଛି, ଏଇ OTV ପକ୍ଷରୁ ଯେଉଁ ନୋଟିସ୍ ଜାରି କରାଯାଇଛି, ଏଥିରେ ଲେଖା ହେଇଛି, ଶ୍ରୀକାକୁଲମରେ ଧରା ପରେ ପରେ ବ୍ରହ୍ମପୁର ପୋଲିସର ପଚରା ଉଚରା, ଓଡ଼ିଶା ପୋଲିସ SI ପଦବୀର ବଡ଼ ଜାଲିଆତି ପଦାରେ ପଡ଼ିଥିବା ଚର୍ଚ୍ଚା ଏଇଟା ରଖାଅଛି। ତ ଏହାର ଅଫିସିଆଲ ନୋଟିସ୍ ମଧ୍ୟ OPRB ପକ୍ଷରୁ ଜାରି କରାଯାଇଛି। ତ ଆମେ ସେଇଟା ଦେଖିବା। ତେବେ ଯେଉଁମାନେ SI exam ଦେଇଥାନ୍ତେ, ସେମାନେ ନିହାତି ପ୍ରେସ୍ ନୋଟ୍ଟା ଦେଖ, ଯେଉଁଟା OPR ତରଫରୁ ଆସିଛି। ଲେଖା ହେଇଛି, "In view of some unforeseen development, the board decided to postpone the written examination CPSC 2024 ବା which was earlier scheduled to be held on 5/10/2025 and 6/10/2025." ଅର୍ଥାତ୍ ଅକ୍ଟୋବର 5, 6ରେ ଯେଉଁଟା ହେବାର ଥିଲା, ସେଇଟା ପୋଷ୍ଟପୋଣ୍ଡ ଡିସାଇଡ଼୍ କରାଯାଇଛି ଯେ ପୋଷ୍ଟପୋଣ୍ଡ ହେବାକୁ। ତ fresh date will be announced later. ଅର୍ଥାତ୍ ଇଏ ଟୋଟାଲି ଅଲରେଡ଼ି ପୋଷ୍ଟପୋଣ୍ଡ, ଏଇ SI exam, ଓଡ଼ିଶାର ଯେଉଁ SI ଏକ୍ଜାମ୍ଟା ଅଲରେଡ଼ି ପୋଷ୍ଟପୋଣ୍ଡ ହେଇଗଲା। ତ ଆଜିର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଅଛି। ନିହାତି ଏଇଟା ଅଧିକରୁ ଅଧିକ ସେୟାର କର ତୁମ ସାଙ୍ଗମାନଙ୍କୁ, ଯେଉଁମାନେ ବି ଦେଖୁଛ। ତ ଗୋଟେ ବଡ଼ ଖବର ଅଛି, ଯେଉଁଟାକି ଆଉ 2-3 ଦିନ ପରେ SI exam ହେବାର ଥିଲା, ଓଡ଼ିଶା SI exam ଓଡ଼ିଶା ପୋଲିସର, ସେଇଟା ପୋଷ୍ଟପୋଣ୍ଡ ହେଇଗଲା। ଏବଂ ୟା ପଛରେ ରହିଛି କ'ଣ ନା ଯେଉଁ ସଂସ୍ଥା ନେଇଥିଲା ଏକ୍ଜାମ୍ କରିବା ପାଇଁ, ସେ ହିଁ ଦାୟୀ, ଯାହା ବିଶେଷ ଜଣାପଡ଼ୁଛି। ସେ ହିଁ ଜାଲିଆତି କରିବା ପାଇଁ ପ୍ରୟାସ କରିଛି।